ନମସ୍କାର, ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍କୁ ସ୍ୱାଗତ। ନଜର ପକାଇବା ଦିନଯାକର କ'ଣ ରହିଛି ବଡ଼ ଖବର। କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 10 ଘଣ୍ଟିଆ ବନ୍ଦ ପାଳନ। ବନ୍ଦକୁ କଂଗ୍ରେସ ଓ ବାମଦଳ ସମେତ ବିଭିନ୍ନ ଦଳର ସମର୍ଥନ। ବନ୍ଦ ପାଳନ ବେଳେ ଭୁବନେଶ୍ୱର ମାଷ୍ଟରରେ ଆନ୍ଦୋଳନକାରୀ ଓ ପୋଲିସ ଧସ୍ତାଧସ୍ତି। ଆନ୍ଦୋଳନକୁ ଛାଡ଼ି ଆଲୋଚନାକୁ ଆସ ବୋଲି କହିଲେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏପଟେ ଭାରତ ବନ୍ଦ ବେଳେ ଗାଡ଼ି ଚଳାଚଳ ଠପ୍ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଭୁବନେଶ୍ୱର କ୍ଲବର ନିର୍ବାଚନ ପାଇଁ ଶନିବାରଠାରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟା ରବିବାର ଶେଷ ହୋଇଛି। 2 ଦିନରେ ମୋଟ 1269 ଜଣ ମତଦାନ କରିଥିବା ବେଳେ ସୋମବାର ଅପରାହ୍ନରେ ଭୋଟ ଗଣତି ହେବ। ନିର୍ବାଚନ ପାଇଁ ପାଞ୍ଚଟି ବୁଥ୍ ହୋଇଥିବା ବେଳେ ପାଞ୍ଚଟି ଲେଖାଏଁ ବ୍ୟାଲେଟ୍ ପେପର ହୋଇଥିଲା। ପ୍ରିୟବ୍ରତ ପଟ୍ଟନାୟକଙ୍କ ପରେ ଦୀର୍ଘ ବର୍ଷ ପରେ ସଭାପତି ପଦ ପାଇଁ ଭୋଟିଂ ହେଉଥିବାରୁ ଫଳାଫଳକୁ ନେଇ ସମସ୍ତଙ୍କ ଅପେକ୍ଷା। ଆଜି ପିପିଲି ଉପନିର୍ବାଚନୀ ପ୍ରଚାର ଶେଷ ଦିନ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆଶାୟୀ ପ୍ରାର୍ଥୀଙ୍କ ସହ ଦଳର ଷ୍ଟାର କ୍ୟାମ୍ପେନରମାନେ ବିଭିନ୍ନ ପଞ୍ଚାୟତରେ ପ୍ରଚାର କରିବା ସହ ସଭା ମଧ୍ୟ କରୁଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଆଜି ମଧ୍ୟ ବର୍ଷାକୁ ଖାତିର ନ କରି ପ୍ରଚାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଉପନିର୍ବାଚନ ପାଇଁ ଆସନ୍ତା 30 ତାରିଖରେ ମତଦାନ ହେବ। 3 ତାରିଖରେ ହେବ ଭୋଟ ଗଣତି। ଦୁର୍ବଳ ହେଉଛି ବାତ୍ୟା ଗୁଲାବ। ଏହାର ପ୍ରଭାବରେ କୋରାପୁଟର ନାରାୟଣପାଟଣା, ମାଲକାନଗିରି, ଗଜପତି ଓ ରାୟଗଡ଼ାରେ ଲଗାଣ ବର୍ଷା। ଫଳରେ ନାଗାବଳୀ, ଋଷିକୁଲ୍ୟା ଓ ବଂଶଧାରା ନଦୀରେ ବଢ଼ିଲା ଜଳସ୍ତର। ଗଛ ପଡ଼ି ରାସ୍ତା ବନ୍ଦ ହୋଇଯାଇଛି। ଗଛ କାଟି ରାସ୍ତା ସଫା କଲେ ଓଡ୍ରାଫ୍ ଟିମ୍। ଏପଟେ ବାତ୍ୟା ଗୁଲାବ ସମ୍ପର୍କରେ ବିସ୍ତୃତ ବିବରଣୀ ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ଯେଉଁ ବାତ୍ୟାଟି ଗତକାଲି ସ୍ଥଳଭାଗ ଛୁଇଁଥିଲା ଗୁଲାବ, ତାହା ଇତିମଧ୍ୟରେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ତା'ର କେନ୍ଦ୍ରବିନ୍ଦୁ ଅଛି ଏବଂ ତାହା ଓଡ଼ିଶା ମେ ବି ଆନାଦର 2-3 ଆୱାର୍ସ ଭିତରେ ସେ ଓଡ଼ିଶା ବାଉଣ୍ଡ୍ରି ବାହାରକୁ ଯିବାର ସମ୍ଭାବନା ଅଛି ଏବଂ ବର୍ତ୍ତମାନ ତାହା ଡିପ୍ ଡିପ୍ରେସନ୍ ବା ତୀବ୍ର ଅବପାତରେ ଅଛି। ସାଇକ୍ଲୋନିକ୍ ଷ୍ଟର୍ମ ଯାହା ଥିଲା ତାର କମିଯାଇଥିଲା ଗତକାଲିଠୁ ଏବଂ ଆଶା କରାଯାଉଛି ଆଉ ସେମିତି ଆଉ 2-3 ଘଣ୍ଟା ଭିତରେ ସେଟା ଡିପ୍ରେସନ୍କୁ ହେଇଯିବ, ଖାଲି ସିମ୍ପଲ୍ ଅବପାତ ହେବ। ତାର ପୋଟେନ୍ସିଆଲ୍ ୱିଣ୍ଡ ସ୍ପିଡ଼ ହେଉଛି, potential, I am not saying the actual wind speed, ତାର ପୋଟେନ୍ସିଆଲ୍ ୱିଣ୍ଡ ସ୍ପିଡ଼ 50 କିଲୋମିଟର, 55 କିଲୋମିଟର ରହିବ। ତେବେ ଆମେ ଯାହା ଦେଖିଛୁ ଓଡ଼ିଶା ଭିତରେ ଗତକାଲିଠୁ ସେମିତି ମେଜର ୱିଣ୍ଡ କେଉଁଠି ଆମେ ଦେଖିନୁ। ୱିଣ୍ଡ ଆକ୍ସନ୍, ପବନ ବେଗ ସେମିତି ଅତି କେଉଁଠି ଅଧିକ ହୋଇନାହିଁ। କେବଳ ଗଜପତି ଜିଲ୍ଲାରେ କାଲି ରାତି, ମାନେ ଆଜି ସକାଳ 8ଟା ପର୍ଯ୍ୟନ୍ତ ଟିକେ ୟୁନିଫର୍ମଲି ବର୍ଷା ଟିକେ ହେଇଛି।
ଓଡ଼ିଶାରେ ଏତେଟା ପଡ଼ି ନପାରେ କରୋନାର ତୃତୀୟ ଲହରର ପ୍ରଭାବ। ସେରୋ ସର୍ଭେରେ ଲୋକଙ୍କ ଦେହରେ ଉନ୍ନତ ଆଣ୍ଟିବଡି ତିଆରି ହୋଇଥିବା ଦେଖିବାକୁ ମିଳିଛି। ଏନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦ୍ୱିତୀୟ ଲହର ଭଳି ତୃତୀୟ ଲହର ଅଧିକ ପ୍ରଭାବ ପକାଇବ ନାହିଁ ବୋଲି କହିଲେ ବିଶେଷଜ୍ଞ ଟିମ୍।
ଆଡ଼କୁ ଯାଉଛି। WHO chief ସାଇଣ୍ଟିଷ୍ଟଙ୍କର ପ୍ରେଡିକ୍ସନ୍ ସେଇଆ ଅଛି। ଆମେ ବି ଦେଖୁଛେ, ଯଦିଓ ଆମେ କହିବାନି ଯେ ଏଇଟା ହେଉଛି ମାନେ ସିଓର ସର୍ଟ ଜିନିଷ, ଆମର ଆଉ ବଢ଼ିବ ନାହିଁ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଯାହା ଚାଲିଛି, ଭଲ ସ୍ଥିତିରେ ଆମେ ଅଛେ। ମୋଷ୍ଟ ଏନକରେଜିଂ ଜିନିଷ ହେଲା କାଲି ଯେଉଁ ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଯେଉଁଟା କହିଲେ, ଆମର ଯେଉଁଟା ସିରୋ ସର୍ଭେ କରିଥିଲୁ, ଯେମିତି ଆମର ସୋସାଇଟିରେ ଆଣ୍ଟିବଡ଼ିର ପ୍ରିଭାଲାନ୍ସ କେତେ ଅଛି, ଗୋଟେ ସ୍ୱାଗତଯୋଗ୍ୟ ରିପୋର୍ଟ ଆସିଛି, ଯେଉଁଥିରେ କି ପ୍ରାୟ ସମସ୍ତ ଗୋଷ୍ଠୀର ଲୋକମାନଙ୍କର ଆଣ୍ଟିବଡି ସଂଖ୍ୟା ଭଲ ଅଛି। ଆ ଦେହରେ ଯଦି ଆମେ ଦେଖିବା, ହେଲ୍ଥ କେୟାର ପ୍ରୋଭାଇଡ଼ରଙ୍କର 93% ଉପରକୁ, 73% ଉପରକୁ ଅଛି ଜେନେରାଲ ପପୁଲେସନଙ୍କର। ଯଦିଓ ଏଡଲ୍ଟ ଗ୍ରୁପର ବେଶୀ ଅଛି ଆଉ ଟିକେ କମ୍ ଅଛି ଚିଲଡ୍ରେନ୍ ଆଣ୍ଡ ଏଡୋଲେସେଣ୍ଟ ଗ୍ରୁପ୍ ବା ଏଡଲ୍ଟ ଓଲ୍ଡ ଏଜ୍ ଗ୍ରୁପର, କିନ୍ତୁ ଯେତିକି ପରସେଣ୍ଟେଜ ଆଣ୍ଟିବଡି ଅଛି ତାହା ଗୋଟେ ସ୍ୱାଗତଯୋଗ୍ୟ। ଏଥିରୁ ଆମେ ଜାଣିପାରିବା, ଆଉ ଗୋଟେ ବି ଜିନିଷ ସେଥିରେ ଆସିଛି, ଭ୍ୟାକ୍ସିନେଟେଡ୍ ପିପୁଲମାନଙ୍କର ବି ସ୍ଥିତି ଆ ଦେହରେ ବହୁତ ଭଲ।
ସାମ୍ବାଦିକ ଅରିନ୍ଦମଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କଲେ ରାଜ୍ୟ ସରକାର। ଅରିନ୍ଦମଙ୍କ ପତ୍ନୀଙ୍କୁ ଅର୍ଥରାଶି ପ୍ରଦାନ କରିଛନ୍ତି କେନ୍ଦୁଝର ଉପଜିଲ୍ଲାପାଳ। ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ଏହି ସହାୟତା ରାଶି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବାର ଲୋକେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶୁକ୍ରବାର ମୁଣ୍ଡଳିରେ ଲାଇଭ୍ ରିପୋର୍ଟିଂ କରୁଥିବା ସମୟରେ ଏକ ଦୁର୍ଘଟଣାରେ ସାମ୍ବାଦିକ ଅରିନ୍ଦମଙ୍କ ଅକାଳ ବିୟୋଗ ଘଟିଥିଲା। ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍ରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ରାଇଜିଂ ଓଡ଼ିଶା ଫେସବୁକ୍ ଏବଂ ୟୁଟ୍ୟୁବ୍। ଆଉ ଲଗ୍ଇନ୍ କରିବାକୁ ଭୁଲନ୍ତୁନି ଆମ ୱେବସାଇଟ୍କୁ।